ବୋଉ, ଜମାରୁ ଏଡ଼ିକି ବଡ଼ ବସାଟା। ହଇରେ ନାରଣ, ଲାଗୁଛି କୋଉଠି ଗୋଟେ ବଢିଆ ମହୁ ଚାଷ ହେଇଛି ଆଉ। ହେଲେ ଇଏ ତ କୋଉ ବଣ ଭଳିଆ ଲାଗୁନି, କାହା ଘର କିରେ? ନା ମୋ ଭାଇ, ଘର ନୁହଁ, ଇଏ ମେଡିକାଲ। କ'ଣ କଲୁ ରେ ନାରଣ? ତା ମାନେ ମେଡିକାଲରେ ମହୁ ଚାଷ? ଆଲୋ, ଏଇଟା କୋଉଠି ଅଣ୍ଡରରେ ଆସୁଛି କି? ହଇରେ ନାରଣ, ଆରେ ବୁଝିଲ, ଇଏ କୃଷି ମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଭିତରେ କିଛି ଗୋଟେ MOU sign ହେଇଛି କି? ସତରେ ପ୍ରଭୁ, ଆମ ରାଇଜରେ କ'ଣ ସ୍ୱାସ୍ଥ୍ୟ ସମସ୍ୟା ଏମିତି କମ୍ ଥିଲା ଯେ ଆହୁରି ମହୁମାଛି ବି ଆସିକି ମେଡିକାଲ ଛାତରେ ବସା ବାନ୍ଧିବାର ଥିଲା? ନା ମୋ ଭାଇ, କଥାଟାକୁ ତମେ ଭିତରେ ବୁଝିବ ନା ଆଉ। କିଲ ମହୁମାଛି ବି ଜାଣିଗଲେଣି ଯେ ଏଥର ହସ୍ପିଟାଲ ଗୁଡ଼ା 5T ଅଣ୍ଡରକୁ ଆସିଗଲା ପରେ ବହୁତ ମହୁ ଏଠି ଝରୁଛି, ତେଣୁ ସିଏ କାହିଁକି ଆଉ ଇଆଡ଼ୁ ସିଆଡ଼କୁ ଯିବେ? କ'ଣ କହିଲେ ଆଜ୍ଞା? ତାହେଲେ ଲୋକେ ମାନେ ପେସେଣ୍ଟ ତ ମଲା, ତାଙ୍କ ପାଇଁ ଆମର ସତର୍କ ସୂଚନା କାଗଜ ମରା ହେଇଛି ବା, ଦେଖୁନ, ମହୁମାଛି ପ୍ରତି ସାବଧାନ, ଦୟାକରି ଝରକା ଖୋଲନ୍ତୁ ନାହିଁ। ପୁଣି ସେଥିରେ ଡେଞ୍ଜର ଚିହ୍ନ ବି ହେଇଛି ନା। କି କଥା, ଏଡ଼େ ବଡ଼ କାମ ମେଡିକାଲ ବାଲା ଆମର କରିଛନ୍ତି, ଏତିକି ସଚେତନ କିଏ ତମକୁ ଶୁଖିଲାଟାରେ କରିଦେବ? ପ୍ରଭୁ, କ'ଣ କହିବ କହିଲ? ଆଲୋ, ଇଏ କାଗଜ ଖଣ୍ଡେ ମାରିଦେଇକି ମେଡିକାଲ କର୍ତ୍ତୃପକ୍ଷ ନିଶ୍ଚିନ୍ତରେ ବଇଛନ୍ତି। ଆଲୋ, ତମେ ଫେଣାଟା ଫଟେଇବ ନା ତାକୁ ହଟେଇବାର ବ୍ୟବସ୍ଥା କରିବ ନା ଏ କାଗଜ ମାରିଦେଇକି ଚୁପୁ? ବନ୍ଧୁ, ପୁଣି ଲେଖା ହେଇଛି ନା, ଝରକା ଖୋଲନ୍ତୁ ନାହିଁ। ସହଜରେ ତ ଏଇନେ ଯୋଉ ଗରମ, ସେଥିରେ ପୁଣି ଝରକା ଖୋଲିବା ମନା। ହଁ ମୋ ଭାଇ, ତାଙ୍କ କାମ ଶେଷ, ପଛକୁ ତମେ ଆଉ ଦୋଷ ଦେଇପାରିବନି ଯେ ଆମକୁ ସତର୍କ କଲନି ବୋଲି। ତା ଛଡ଼ା ଭାଇ, ମହୁମାଛି ଯଦି କାହାକୁ ବିନ୍ଧି ଦେଲା ବି, ତମେ ତ ମେଡିକାଲରେ ଅଛ, ଆଉ ଏଇଠୁ ଔଷଧ ନେଇଯିବ, ଆଉ ଟେନସନ୍ କ'ଣ କହୁନ? ବନ୍ଧୁ, ଇଏ ପୁଣି ସୁବର୍ଣ୍ଣପୁର ଜିଲ୍ଲା ମେନ୍ ମେଡିକାଲ, ପ୍ରସୂତିକାଳୀନ ମାତୃ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର। ଓ ହେଇ ମ, ସେଥିରେ ପୁଣି ଉପର ବୋର୍ଡରୁ ପ୍ରସୁ ଗଳି ପଡ଼ିଛନ୍ତି। ହଁ, ଲାଗୁଛି ତାକୁ ବୋଧେ ମହୁମାଛି ବିନ୍ଧି ଦେଇଛନ୍ତି। ଆଉ ଏଇ ଏ ପାଖରେ ଛୁଆ ବି ଦିଶିଲେଣି। ହେ ପ୍ରଭୁ, ତା ମାନେ ମାଆଙ୍କ ପାଇଁ ମହୁ ବସା। ହଁ ଭାଇ, ସରକାର ଆମର କେତେ ଦିନ ମାଆଙ୍କୁ ଶୁଖିଲା ସମ୍ମାନ ଦେବେ କହୁନାହାନ୍ତି? ତେଣୁ ମହୁ ବସା ଗୋଟେ ବସେଇ ଦେଇଛନ୍ତି। ଆଉ ଖାଲି ଏମିତିଆ ମହୁ ବସାକୁ ପେସେଣ୍ଟ ସମ୍ଭାଳି ପାଇଲେ ହେଲା। ଆଉ ନା ମୋ ଭାଇ, ତମେ ମହୁମାଛିକି କ'ଣ ଡରୁଛ? ଏଠି ବା କେତେ କ'ଣ ନାହିଁ ଲୋକ ସମ୍ଭାଳୁଛନ୍ତି, ଦେଖୁନାହାନ୍ତି? ପାଣି ଆସୁନି, ବେସିନରୁ ବି ପାଣି ବାହାରୁନି, ବାଥରୁମ୍ ଟିକେ ଯାଇ ହଉନି। ଏଇ ଶୁଣୁନାହାନ୍ତି।
ରାତି 3ଟାରୁ ଯେତେବେଳେ ଆମେ ଲାଟ୍ରିନ୍ ଗଲୁ, ଲାଟ୍ରିନ୍ରେ ପାଣି ନାଇଁ ବାହାରବାର୍, ପାଣି ନାଇଁ ବାହାରବାର୍। ଦିନ ଆଜି 11-12 ବାଜିଲାନ, ତ ପାଣି ଏପର୍ଯ୍ୟନ୍ତ ନିହା ଆସିତା।
ମହୁମାଛି ଚାରିଆଡ଼େ ବୁଲିକିରି ହୁନ୍ତା ହଉଛନ୍ତି ଯେ ଆଜି କିଏ ଆମେ ସମସ୍ତେ ଝରକା ଦେଇକିରି ସମସ୍ତେ ଛୁଆନୁ ପେଠିନୁ ସମସ୍ତେ ଭିତରେ ଅଛୁଁ।